ଗ୍ୟାସ ସିଲିଣ୍ଡର ଧାରୀଙ୍କ ପାଇଁ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସବୁ ଗ୍ରାହକ ଶୀଘ୍ର କରିନିଅନ୍ତୁ ଏହି କାମ, ନଚେତ୍ ପଛରେ ପସ୍ତାଇବାକୁ ପଡ଼ିପାରେ। ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଗ୍ୟାସ୍ ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଆଉ ମିଳିବ ନାହିଁ ଗ୍ୟାସ୍ ସବସିଡ଼ି। କ'ଣ ରହିଛି ଅପଡ଼େଟ୍, ଆଜିର ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆମେ ଆପଣଙ୍କୁ ଜଣାଇବୁ। ଦେଶର ପ୍ରତ୍ୟେକ ଗୃହିଣୀଙ୍କ ପାଇଁ ଇନ୍ଧନ ଗ୍ୟାସ୍ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ସବସିଡ଼ି ବିନା ଘର ଚଳାଇବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଏହାକୁ ନେଇ ଏକ ବଡ଼ ଅପଡ଼େଟ୍ ଦେଖିବାକୁ ମିଳିଛି, ଯାହାକି ମିଡ଼ିଆ ରିପୋର୍ଟ ମୁତାବକ ଗ୍ୟାସ ସିଲିଣ୍ଡର ଗ୍ରାହକଙ୍କୁ ଏଣିକି କେୱାଇସି କରିବା ବାଧ୍ୟତାମୂଳକ କରିଦିଆଯାଇଛି। ଏଭଳି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସବସିଡ଼ି ଯୋଗାଇ ଦିଆଯିବ। ବର୍ତ୍ତମାନ ହିତାଧିକାରୀଙ୍କ ମଧ୍ୟରେ ଅଧିକାଂଶ ବର୍ତ୍ତମାନ ସୁଦ୍ଧା କେୱାଇସି କରାଇ ନାହାନ୍ତି। ତେବେ ସରକାରୀ ଅଧିକାରୀଙ୍କ ମୁତାବକ ଏଭଳି ବର୍ଗର ହିତାଧିକାରୀଙ୍କୁ ଶୀଘ୍ର କେୱାଇସି କରାଇନେବା ଉଚିତ। ଏହା ନକଲେ ସରକାର ଦେଉଥିବା ସବସିଡ଼ି ଆଉ ଆକାଉଣ୍ଟକୁ ଆସିବ ନାହିଁ। ଯଦି ଆପଣ ମାର୍ଚ୍ଚ 31 ସୁଦ୍ଧା ଗ୍ୟାସ ସିଲିଣ୍ଡରର କେୱାଇସି କରାଉନାହାନ୍ତି, ଆପଣଙ୍କୁ ସବସିଡ଼ି ମିଳିବା ବନ୍ଦ ହୋଇପାରେ। ଗ୍ୟାସ୍ ଏଜେନ୍ସି କାର୍ଯ୍ୟାଳୟରେ ଆପଣ କରାଇପାରିବେ। ଏହାଛଡ଼ା ଆପଣ ଘରେ ବସି ଅନଲାଇନ୍ କେୱାଇସି କରାଇପାରିବେ। ଏଥିପାଇଁ ଆପଣ ଏହାର ୱେବସାଇଟ୍କୁ ଯାଇ ଲଗ୍ଇନ୍ କରିପାରିବେ। ଆପଣଙ୍କୁ ଗ୍ୟାସ୍ କନେକ୍ସନ୍ ଚୟନ କରିବାକୁ ପଡ଼ିବ। ଆପଣ ତା ମଧ୍ୟରୁ ଗୋଟିଏ ଚୟନ କରି ଆପଣଙ୍କୁ କେୱାଇସି ଦେବାକୁ ଅପସନ୍ ଆସିବ। ଆପଣ ତାହାପରେ କେୱାଇସି ଦେଇ ଆପଣଙ୍କ ମୋବାଇଲ ନମ୍ବର ଦେଇ ଫର୍ମ ଫିଲ୍ଅପ୍ କରିପାରିବେ।